ବଜେଟ ଖର୍ଚ୍ଚ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ନେଲେ ଗୁରୁତ୍ବପୂର୍ଣ ବୈଠକ। ମନ୍ତ୍ରୀ ଓ ସଚିବ ଦେଲେ ବିଭାଗର ଖର୍ଚ୍ଚ ରିପୋର୍ଟ। ଯଥାଶୀଘ୍ର ଆର୍ଥିକ ବର୍ଷର ଅନୁଦାନ ସେହି ବର୍ଷ ଖର୍ଚ୍ଚ କରିବାକୁ ଦେଲେ ନିର୍ଦ୍ଦେଶ। କହିଲେ ଲୋକଙ୍କ ପାଇଁ ଖର୍ଚ୍ଚ କର, ବଳକା ନ ରଖିବାକୁ ପରାମର୍ଶ ବି ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଆହୁରି ଅର୍ଥ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯୋଜନା ଯଥାଶୀଘ୍ର କାର୍ଯ୍ୟ କରିବା ସହ ଗ୍ରାଉଣ୍ଡରେ ଅର୍ଥ ଖର୍ଚ୍ଚ କରିବା, ଲୋକେ କେମିତି ଉପକୃତ ହେବେ ସେ ଦିଗରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ବଜେଟ ଖର୍ଚ୍ଚ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ନେଲେ ଗୁରୁତ୍ବପୂର୍ଣ ବୈଠକ। ମନ୍ତ୍ରୀ ଓ ସଚିବ ଦେଲେ ବିଭାଗର ଖର୍ଚ୍ଚ ରିପୋର୍ଟ। ଯଥାଶୀଘ୍ର ଆର୍ଥିକ ବର୍ଷର ଅନୁଦାନ ସେହି ବର୍ଷ ଖର୍ଚ୍ଚ କରିବାକୁ ଦେଲେ ନିର୍ଦ୍ଦେଶ। କହିଲେ ଲୋକଙ୍କ ପାଇଁ ଖର୍ଚ୍ଚ କର, ବଳକା ନ ରଖିବାକୁ ପରାମର୍ଶ ବି ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଆହୁରି ଅର୍ଥ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯୋଜନା ଯଥାଶୀଘ୍ର କାର୍ଯ୍ୟ କରିବା ସହ ଗ୍ରାଉଣ୍ଡରେ ଅର୍ଥ ଖର୍ଚ୍ଚ କରିବା, ଲୋକେ କେମିତି ଉପକୃତ ହେବେ ସେ ଦିଗରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି।